ଭଡ଼ା ତ 2-3 ବର୍ଷ ହେଲାଣି, କିନ୍ତୁ ମୁଁ ଜାଣିନଥିଲି କିଛି ଏସବୁ କ'ଣ କଥା। ମୁଁ ତ ସକାଳୁ କାମକୁ ଯାଏ, ମାନେ ସକାଳୁ 5ଟା 5:30ରୁ ଯାଏ, ରାତି 12:30 ବଜେ ପହଞ୍ଚେ। ଆଉ ଉପରେ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ଟୋଟାଲ୍ କିଛି ଜାଣିନି।
କ'ଣ ଯେ ଭଡ଼ା ନେଇଥିଲେ, କିଏ, କାହା ନାଁରେ ଭଡ଼ା ନିଆଯାଇଥିଲା?
ସେ ନା ଚିତ୍ତରଞ୍ଜନ ବାରିକ। ଆଉ ସେ ବୁର୍ଲାରେ ରହୁଥିଲା ଯେ ଛୁଆବେଳୁ ମୋତେ ଚିହ୍ନିଥିଲା। ବାରମ୍ବାର ମୋତେ ରିକ୍ୱେଷ୍ଟ କରୁଥିଲା, ଘରଟା ଭଡ଼ା ଦିଅ, ଭଡ଼ା ଦିଅ। ମୁଁ କେବେ ମନା କରିଛି? ନାହିଁ, ମୁଁ ଦେବିନି, ଏଇ ମୋର ଥାଉ, ଏମିତି ଖାଲି ଥାଉ, ମୁଁ କାହାକୁ ଦେବିନି। ସେ ବହୁତ ପରେ ମୋ ପାଖକୁ ଆଇଲା ପରେ ମୁଁ କହିଲି, ଯଦି ରହିବାର ଅଛି ବୋଲେ ମାନେ ଘର ନେଉଛୁ ନେ। କିନ୍ତୁ ମୁଁ କେବେ ତା ପାଖକୁ ଯାଇନି। ଏଗ୍ରିମେଣ୍ଟ ମୋ ସାଙ୍ଗରେ କରିଥିଲା, ବାସ୍ ସେତିକି।
କେତେ ଷ୍ଟାଫ୍ ଆସୁଥିଲେ ନା?
ଆଗ ତ ଚାରି ଜଣ ଥିଲେ, ଏବେ ଦୁଇ ଜଣ ଥିଲେ ଟୋଟାଲ।
ପିଲାମାନେ ଆସୁଥିଲେ, ଛାତ୍ରମାନେ, ଛାତ୍ରଛାତ୍ରୀ ଆସୁଥିଲେ?
ନାଇଁ, ମୁଁ କେବେ ଦେଖିନି। ସକାଳୁ ଯାଏ, ସନ୍ଧ୍ୟାରେ ଆସେ, ମୁଁ କ'ଣ ଦେଖିବି କିଏ କେତେବେଳେ ହେଲା କ'ଣ ନାହିଁ?
ଛାତ୍ରଛାତ୍ରୀ ଆସନ୍ତି?
ନାଇଁ, ମୁଁ ତ ଦେଖିନି, କହିବି କ'ଣ କିଛି।
କେତେ ଟଙ୍କା ଭଡ଼ା ଲାଗିଥିଲା?
ଏ 3000, 3500, 4000 ଭିତରେ, 3500।
କେତେଟା ପୁରା ବିଲ୍ଡିଂ ନା କେତେଟା ରୁମ୍?
ନାଇଁ, ଖାଲି ଯୋଡ଼େ ରୁମ୍। ଆଜ୍ଞା।
ଏବେ ଆପଣ ଜାଣିଲେ ସେମାନେ ଆରେଷ୍ଟ ହେଇଗଲେ ବୋଲି ଆପଣ ଖବର?
ହଁ, ମୁଁ 2 ଦିନ ପରେ ଜାଣିଲି। ଟୋଟାଲ ଜାଣିନଥିଲି। 2 ଦିନ ପରେ ଜାଣିଲି ସେମାନେ ଆରେଷ୍ଟ ହେଇଛନ୍ତି ବୋଲି।
ପ୍ରଥମେ କ'ଣ କହିକି ନେଲେ ସେ ଭଡ଼ା ଆପଣଙ୍କୁ?
ମୁଁ ସେତେବେଳେ ଆମେ ଆନ୍ଧ୍ରା ବିଡ଼ି ଖୋଲିବୁ ବୋଲି ସେମାନେ କହିଥିଲେ। ଭଡ଼ା ତ 2-3 ବର୍ଷ ହେଲାଣି, କିନ୍ତୁ ମୁଁ ଜାଣିନଥିଲି କିଛି ଏସବୁ କ'ଣ କଥା। ମୁଁ ତ ସକାଳୁ କାମକୁ ଯାଏ, ମାନେ ସକାଳୁ 5ଟା 5:30ରୁ ଯାଏ, ରାତି 12:30 ବଜେ ପହଞ୍ଚେ। ଆଉ ଉପରେ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ଟୋଟାଲ କିଛି ଜାଣିନି।
କ'ଣ ଯେ ଭଡ଼ା ନେଇଥିଲେ, କିଏ, କାହା ନାଁରେ ଭଡ଼ା ନିଆଯାଇଥିଲା?
ସେ ନା ଚିତ୍ତରଞ୍ଜନ ବାରିକ। ଆଉ ସେ ବୁର୍ଲାରେ ରହୁଥିଲା ଯେ ଛୁଆବେଳୁ ମୋତେ ଚିହ୍ନିଥିଲା। ବାରମ୍ବାର ମୋତେ ରିକ୍ୱେଷ୍ଟ କରୁଥିଲା, ଘରଟା ଭଡ଼ା ଦିଅ, ଭଡ଼ା ଦିଅ। ମୁଁ କେବେ ମନା କରିଛି? ନାହିଁ, ମୁଁ ଦେବିନି, ଏଇ ମୋର ଥାଉ, ଏମିତି ଖାଲି ଥାଉ, ମୁଁ କାହାକୁ ଦେବିନି। ସେ ବହୁତ ପରେ ମୋ ପାଖକୁ ଆଇଲା ପରେ ମୁଁ କହିଲି, ଯଦି ରହିବାର ଅଛି ବୋଲେ ମାନେ ଘର ନେଉଛୁ ନେ। କିନ୍ତୁ ମୁଁ କେବେ ତା ପାଖକୁ ଯାଇନି। ଏଗ୍ରିମେଣ୍ଟ ମୋ ସାଙ୍ଗରେ କରିଥିଲା, ବାସ୍ ସେତିକି।
କେତେ ଷ୍ଟାଫ୍ ଆସୁଥିଲେ ନା?
ଆଗ ତ ଚାରି ଜଣ ଥିଲେ, ଏବେ ଦୁଇ ଜଣ ଥିଲେ ଟୋଟାଲ।
ପିଲାମାନେ ଆସୁଥିଲେ, ଛାତ୍ରମାନେ, ଛାତ୍ରଛାତ୍ରୀ ଆସୁଥିଲେ?
ନାଇଁ, ମୁଁ କେବେ ଦେଖିନି। ସକାଳୁ ଯାଏ, ସନ୍ଧ୍ୟାରେ ଆସେ, ମୁଁ କ'ଣ ଦେଖିବି କିଏ କେତେବେଳେ ହେଲା କ'ଣ ନାହିଁ?
ଛାତ୍ରଛାତ୍ରୀ ଆସନ୍ତି?
ନାଇଁ, ମୁଁ ତ ଦେଖିନି, କହିବି କ'ଣ କିଛି।
କେତେ ଟଙ୍କା ଭଡ଼ା ଲାଗିଥିଲା?
ଏ 3000, 3500, 4000 ଭିତରେ, 3500।
କେତେଟା ପୁରା ବିଲ୍ଡିଂ ନା କେତେଟା ରୁମ୍?
ନାଇଁ, ଖାଲି ଯୋଡ଼େ ରୁମ୍। ଆଜ୍ଞା।
ଏବେ ଆପଣ ଜାଣିଲେ ସେମାନେ ଆରେଷ୍ଟ ହେଇଗଲେ ବୋଲି ଆପଣ ଖବର?
ହଁ, ମୁଁ 2 ଦିନ ପରେ ଜାଣିଲି। ଟୋଟାଲ ଜାଣିନଥିଲି। 2 ଦିନ ପରେ ଜାଣିଲି ସେମାନେ ଆରେଷ୍ଟ ହେଇଛନ୍ତି ବୋଲି।
ପ୍ରଥମେ କ'ଣ କହିକି ନେଲେ ସେ ଭଡ଼ା ଆପଣଙ୍କୁ?
ମୁଁ ସେତେବେଳେ ଆମେ ଆନ୍ଧ୍ରା ବିଡ଼ି ଖୋଲିବୁ ବୋଲି ସେମାନେ କହିଥିଲେ।